ପାଖରେ ଆମର ସୁଡ଼ଙ୍ଗଟା ଅଛି। ସେଇ ସୁଡ଼ଙ୍ଗଟା ଯାଇକରି ସନାକୁମ ବୋଲି ଦହରି ପୂଜା କରନ୍ତି, ସେଇ ତଳେ ଦହରି ପୂଜା କରନ୍ତି। ଏଇ ଢିପରୁ ସେଇପଟ ଢିପକୁ ପଥର ମାରି ପରୀକ୍ଷା କରିଛନ୍ତି, ଆପଣମାନଙ୍କର ଭାଗ୍ୟ। ଏଇ ଭୀମକୁ ମୋ କକା ବନେଇଥିଲେ, ଯାହାକି ସେ ଆନନ୍ଦପୁର ପାଖରେ ବରପଦା ଜାଗାରେ। ନମସ୍କାର, ଜୟ ଜଗନ୍ନାଥ ଭାଇ ଆଉ ଭଉଣୀମାନଙ୍କୁ। ଆଜିର ଏ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସି ପହଞ୍ଚି ଯାଇଛି ଭୀମକୁଣ୍ଡକୁ। ତ ଏଇ ଭୀମକୁଣ୍ଡରେ କ'ଣ କ'ଣ ମୁଁ ଆପଣମାନଙ୍କୁ କହି କହି ଦେଉଛି, ଆଉ ଭୀମକୁଣ୍ଡ ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଦେବି। ତ ଏଇ ଭୀମକୁଣ୍ଡ ଏଇ ଯେଉଁ ପାଣି ଢଳା ହେଉଛି, ସେଇଟା ଆମେ ଗଦଗଦି କୁଣ୍ଡ କହୁ, ଆଉ ସେଇ ତଳେ ଯେଉଁଟା ଅଛି ସେଇଟା ଆମେ ଭୀମକୁଣ୍ଡ କହୁ। ତ ଚାଲନ୍ତୁ, ସେ ଭୀମକୁଣ୍ଡ ବିଷୟରେ ଭିଡ଼ିଓଟା ମୁଁ ଆଜି ବନାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ, ଏଇ ଘାଟଟା ହେଲା ମାହାତମାନଙ୍କର ମକରଡୁବି। ଏଠି ଟୁସୁକୁ ମକରଡୁବି ଦିଅନ୍ତି। ଆଉ ଏଇପଟେ ରହିଲା ଆମର ଭୀମକୁଣ୍ଡ, ଯେଉଁଠିକି ପାଣି ଢଳା ଅଛି, ଏଇଟା ଆମେ ଗଦଗଦି କହୁ। ଆଉ ମୁଁ ଆପଣମାନଙ୍କୁ ନେବି, ସେଇ ଉପରେ ଅଛି ମନ୍ଦିର, ସେଇ ମନ୍ଦିର ପଟୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଲା ମନ୍ଦିରର ପରିସର, ଦେଖନ୍ତୁ। ଏଇଠି କୁଣ୍ଡେଶ୍ୱର ମହାଦେବ ପୂଜା ପାଆନ୍ତି। ତ ଏପଟେ ରହିଲେ ଭୀମ। ଏଇ ଭୀମକୁ ମୋ କକା ବନେଇଥିଲେ, ଯାହାକି ସେ ଆନନ୍ଦପୁର ପାଖରେ ବରପଦା ଜାଗାରେ ରହୁଛି। ତ ଆପଣମାନେ ତାକୁ ଦରକାର କରନ୍ତି ହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ତାଙ୍କ ନମ୍ବର ଆପଣମାନଙ୍କୁ ଦେଇପାରିବି। ତ ଏଇଠୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯିବି ଯେଉଁପଟେ କି ତାଙ୍କର ପିକନିକ୍ ପ୍ଲେସ୍ ଅଛି ମୟୂରଭଞ୍ଜ ସାଇଡ଼୍ଟା। ଚାଲନ୍ତୁ ସେପଟେ ଯିବା। ଏଇ କୁଣ୍ଡେଶ୍ୱର ମନ୍ଦିର ତଳପଟେ ଦେଖନ୍ତୁ, ଏହିପରିକା ପିକନିକ୍ ପ୍ଲେସ୍ ପିଣ୍ଡି ବନା ହେଇଛି। ଦେଖନ୍ତୁ କେତେ ଗୁଡ଼ାଏ ପିଣ୍ଡି ବନା ହେଇଛି ଦେଖନ୍ତୁ। ଆଉ ପିକନିକ୍ ଲୋକ ଆଜି ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଦେଖନ୍ତୁ, ଏଇପୁରା ପିଣ୍ଡି ଅଛି। ତ ଏଇଠୁ ସେଇପଟେ ଯାଇକି ପିଣ୍ଡି ଅଛି। ତ ଏଇଠୁ ମୁଁ ଆପଣମାନଙ୍କୁ ନେଇକି ପହଞ୍ଚେଇବି ଯେଉଁଟାକି ଭୀମକୁଣ୍ଡ ଡାଇରେକ୍ଟ କହନ୍ତି କୁଣ୍ଡ, ଯେଉଁଠିକି ସୁଡ଼ଙ୍ଗ ଅଛି, ସେଇଠି ମୁଁ ଆପଣମାନଙ୍କୁ ନେଇକି ପହଞ୍ଚେଇବି। ଏଇଟା ହେଲା ଦେଖନ୍ତୁ ଭୀମକୁଣ୍ଡର ତଳ କୁଣ୍ଡଟା ଏହିପରି ଅଛି। ଆଉ ସେଇ ଯେଉଁ କାଳିଆ କାଳିଆ ପଥର ଦେଖାଯାଉଛି, ସେଇଟାରେ ଅଛି ପାହାଚ ଅଛି। ଆଉ ସେ ପାହାଚରେ ଓହ୍ଲି ଓହ୍ଲି ଆମେ ଛୋଟ ଥିଲୁ ବେଳେ ସେ ପାହାଚରେ ଓହ୍ଲି ଓହ୍ଲି ଆମେ ସେ ତଳକୁ ଯାଇ ପାଣି ପିଉ। ଆଉ ଏଇ ଯେଉଁ ବାଁ ପଟେ କୋଣରେ ଦେଖାଯାଉଛି, ସେଇଠି ରହୁଛି ଆମର ସୁଡ଼ଙ୍ଗଟା ଅଛି। ସେଇ ସୁଡ଼ଙ୍ଗରେ ଆମେ ଗଡ଼ିଥାଉ, ଛୋଟ ଥିଲୁ ବେଳେ ସେ ସୁଡ଼ଙ୍ଗରେ ଆମେ ଗଡ଼ିଥାଉ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭୀମକୁଣ୍ଡର ତଳକୁଣ୍ଡ। ଏଇ କୁଣ୍ଡର ବହୁତ କିଛି ମହିମା ଅଛି। ତ ଯେବେ ପାଣି ଶୁଖେ ତାହେଲେ ଏଇ କୁଣ୍ଡର ମହିମା କିଛି ଆପଣମାନଙ୍କୁ କହି କହିଦେବି। ତ ଏଇ କୁଣ୍ଡର ଉପର ପଟେ ଦେଖନ୍ତୁ, ଏଇପରିକା ପାଣି କେମିତି ବହି ବହି ଓହ୍ଲୁଛି। ତ ଏଇଠି ତଳକୁ ସିକ୍ୟୁରିଟି ଲୋକମାନେ ଓହ୍ଲିବା ପାଇଁ ଦେଉନାହାନ୍ତି। ତ ମୁଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଉପର ଥାଇ ଭିଡ଼ିଓ ଘିଚୁଛି। ତ ଆପଣମାନେ ଦେଖନ୍ତୁ, ଏହିପରିକା ଅଛି ତଳ କୁଣ୍ଡଟା। ଆଉ ସେ ତଳକୁ ଆସିକରି ଏଇଭଳିଆ ଦେଖାଯାଏ। ଆଉ ଆପଣମାନେ ଏଇଠି କେବେ ପରୀକ୍ଷା କରିଛନ୍ତି କି? ଏଇ ଢିପରୁ ସେଇପଟ ଢିପକୁ ପଥର ମାରି ପରୀକ୍ଷା କରିଛନ୍ତି, ଆପଣମାନଙ୍କର ଭାଗ୍ୟ। ତ ଏଇଠୁ କହନ୍ତି କ'ଣ ନା, ଆଗରେ ଲୋକମାନେ କହନ୍ତି ଏଇପଟରୁ ସେପଟକୁ ପଥର ଫୋପାଡ଼ି ଯଦି ଆପଣ ପାର କରିପାରନ୍ତି ତାହେଲେ ଆପଣମାନଙ୍କର ଭାଗ୍ୟ ଖୋଲିଯାଏ ବୋଲି ବିଶ୍ୱାସ ରହିଛି ଏଇ କୁଣ୍ଡର। ତ ଚାଲନ୍ତୁ, ସେଇଠି ଗୋଟେ ଘର ଅଛି, ସେଇପଟେ ଯିବା। ଆଉ ସେଇପଟୁ ଏ ଯେଉଁ ପାଣି ବୋହି ଓହ୍ଲୁଛି ଉପର କୁଣ୍ଡରୁ, ସେଇ ଦୃଶ୍ୟଟା କେମିତି ଦେଖାଯିବ, ତ ଚାଲନ୍ତୁ ସେପଟେ ଯିବା। ଫାଇନାଲି ଭାଇ, ମୁଁ ତଳ କୁଣ୍ଡର ଉପରେ ଅଛି। ତ ଆପଣମାନେ ଦେଖନ୍ତୁ, ମୁଁ ତଳ କୁଣ୍ଡର ଉପରେ ଅଛି, ଯେଉଁଟାକି ବଡ଼ କୁଣ୍ଡ କୁହାଯାଏ। ଆଉ ଉପରୁ କେମିତି ଦେଖାଯାଏ କୁଣ୍ଡଟା ଦେଖନ୍ତୁ। ଆଉ ସେଇଠି ପାଣି ଭଉଁରୀ ହେଉଛି। ସେଇ ପାଖରେ ଆମର ସୁଡ଼ଙ୍ଗଟା ଅଛି। ସେଇ ସୁଡ଼ଙ୍ଗଟା ଯାଇକରି ସନାକୁମ ବୋଲି ଗୋଟେ ଜାଗା ଅଛି, ସେଇଠି ପାଣି ବାହାରୁଛି। ଆଉ ଏଇଠୁ ଆପଣମାନେ ଦେଖନ୍ତୁ, ଯେଉଁଟାକି ପାଣି ଢଳା ଅଛି ଉପର କୁଣ୍ଡ କେମିତି ଦେଖାଯାଉଛି ଦେଖନ୍ତୁ, ଏଇପରିକା ଦେଖାଯାଏ ଏଇଠୁ। ଆଉ ଏପଟେ ରହିଲା ଆମର ପାଟଣା ସାଇଡ଼୍, ଯେଉଁଟାକି କେଉଁଝର ପଟ। ଏପଟେ ମୁଁ ଯାଉନାହିଁ, ଆଉ ଏଇପଟେ ଯାଇକି ମୁଁ ଆଉ ଦିନେ ଭିଡ଼ିଓ କରିକି ଆପଣମାନଙ୍କୁ କହି କହିଦେବି। ତ ଚାଲନ୍ତୁ, ଏଇନା ଆମେ ଯିବା ସେ ଯେଉଁ କୁଣ୍ଡ, ଉପର କୁଣ୍ଡ ଯେଉଁଠିକି ପାଣି ଢଳା ହେଉଛି, ସେଇଠି ଯିବା ଆମେ ଏଇନା। ଏଇଟା ଦେଖନ୍ତୁ ଉପର କୁଣ୍ଡ। ଆଉ ଏଇଠୁ ଆମେ ଗାଧାଉ ଖରାଦିନରେ, ଆଉ ଏଇଠୁ ଆମେ ଡିଆଁ ମାରୁ ଖରାଦିନରେ। ମୁଁ ଏଇ ଘାଟରେ 7 ବର୍ଷ ଡିଆଁ ମାରିଥିଲି। ତ ଏଇଠି ଯେଉଁମାନେ ଗାଧୋଇବା ପାଇଁ ଲୋକ ଆସନ୍ତି, ତ ଦୟାକରି ଆପଣମାନଙ୍କୁ କୁହାହେଉଛି ଯେ ଏଇଠି ଆପଣ ଦୟାକରି ଗାଧନ୍ତୁ ନାହିଁ। ଏଇଠି ବହୁତ ରାଇଁ ପାଣି ଟାଣେ, ମାନେ ବହୁତ ରେସ୍ରେ ପାଣି ଟାଣି ନେଇକି ଯାଏ। ଆଉ ସେଇଠି ଆମର ଦହରି ପୂଜା କରନ୍ତି, ସେଇ ତଳେ ଦହରି ପୂଜା କରନ୍ତି। ତ ଏଇଟା ଦେଖନ୍ତୁ, ଏହିପରି ଅଛି ଏଇ ଉପର କୁଣ୍ଡଟା। ଆମେ ସେଇପଟେ ଗୋଟେ ଘାଟ ଅଛି, ସେ ଘାଟରୁ ଓହ୍ଲିକରି ଆମେ ସିଧା ପଳେଇ ଆସୁ। ସେଇ ଯେଉଁ ପଥର ଦେଖାଯାଉଛି ତଳେ, ସେଇଠି ଝାମ୍ପି ହଉ ଝାମ୍ପି ହେଇକରି ସେଇ ଦେଇକି ଉଠି ଉଠି ସେଇଠି ଆମେ ଡେଗା ମାରୁ, ଯେଉଁଟାକି ଏଇଠି ପାମ୍ପଲେଟ୍ ଗୋଟେ ଦିଆହେଇଛି, ସେଇଠୁ ଆମେ ଡେଗା ମାରୁ ଏଇ ତଳକୁ। ଆପଣମାନେ ଦେଖନ୍ତୁ ଏଇ କୁଣ୍ଡର ଦୃଶ୍ୟ କେମିତି ଦେଖାଯାଉଛି। ଆଉ ଗୋଟେ କଥା କହିଦେଉଛି ଭାଇ, ମୁଁ ଆଜି ଏଇ ଭିଡ଼ିଓଟା କାହିଁକି ଏତେ ଛୋଟ ବନେଇଲି, କାରଣ କ'ଣ ନା ବହୁତ ଜାଗା ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଥାନ୍ତା ଆଉ।
ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଆଜିକାର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣମାନେ ଆସନ୍ତୁ, ଏଇଠି ଆମର ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ 14 ତାରିଖ ଦିନ ଏଇଠି ମକର ମେଳା ହୁଏ। ଆଉ ଆପଣମାନେ ଯଦି ଏଇ ଭୀମକୁଣ୍ଡକୁ ଆସନ୍ତି, ତାହେଲେ ଆପଣ କେନ୍ଦୁଜୁଆଣି ଛକରୁ ଆପଣ ଭୀମକୁଣ୍ଡ ପଚାରିଦେଲେ ଆପଣ ଭୀମକୁଣ୍ଡ ପାଇପାରିବେ। ଆଉ ଠାକୁରମୁଡ଼ା ଦେଇକରି ଯଦି ଆସୁଛନ୍ତି, ତାହେଲେ ଜୁଆଳି କଟାରେ ଆସିକରି ଆପଣମାନେ ପଚାରିଦେବେ ଯେ ଭୀମକୁଣ୍ଡଟା କେଉଁଠି ଅଛି। ତ ତାହେଲେ ଆପଣମାନେ ଆସନ୍ତୁ। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।